ଆଜି ଥିସି ମୋର୍ କ୍ୟୁଟ୍ ଭାଞ୍ଜିର ଏକସିଆ, ତ ମୋର୍ ଭାଞ୍ଜି ଘରକେ ଚାଲ ଯିମା। ଜୟ ମା ସମଲେଶ୍ୱରୀ, ସବକେ ମୋର ରାମ ରାମ। ସୋ ଗାଇସ୍, ଆଜି ଥିସି ଗୁଟେ ମୋର୍ କ୍ୟୁଟ୍ ସେ ଭାଞ୍ଜିର ଏକସିଆ। ତ ସେଥିର୍ଲାଗି ମୁଇଁ ବାହାରି ବନା କିନା ଫାଇନାଲ ହେଇଯାଏସି ରେଡି, କାଣା କି ବୋଲେ ଯିବାର ଥିସି ମୋର୍ ଭାଞ୍ଜି ଘରକେ। ଘରେ ଯେତେ ସାମାନ ପତ୍ର ଦେଇଥିସନ୍, ସବୁ ସାମାନ କେ ଆମେ ଗାଡ଼ିରେ ବାନ୍ଧି ପକାସୁଁ। ସାମାନ ପତ୍ର ପୁରା ବାନ୍ଧି କରି ଆମେ ଫାଇନାଲି ଉମରି ଯାଏସୁଁ ଫାର୍ଷ୍ଟ ଗୋଟେ କପଡ଼ା ଦୋକାନ, କାଣା କି ବୋଲେ ଇନୁ କିଛି ପ୍ୟାଣ୍ଟ ସାର୍ଟ ଘିନବାର ଥିସି। ପ୍ୟାଣ୍ଟ ସାର୍ଟ ପୁରସି ଘିନି ସାରିଲା ଆମେ ସିଧା ବାହାରି ଯାଏସୁଁ ମୋର୍ ଭଞ୍ଜା ଏଣ୍ଡ ଭାଞ୍ଜି ଘରକେ। କିଛି ଟାଇମର ସଫର ପରେ ଆମେ ଉମରି ଯାଏସୁଁ ଗୋଟେ ପେଟ୍ରୋଲ ପମ୍ପ ଟିକେ। ଗାଡ଼ିରେ ଟିକେ ପେଟ୍ରୋଲ କମ୍ ଥିସି ଯେ ଆମେ ପେଟ୍ରୋଲ ଡାଲି ନେଇ ଯାଏସୁଁ। ପେଟ୍ରୋଲ ପୁରା ଡାଲି ସାରିଲା ତାପରେ ଆମେ ସିଧା ତୁସରା ଉମରି ଯାଏସୁଁ। ତୁସରା ତୁସରି ଦେଖି ସାରିକି ଲଗଭଗ ଅଧା ଘଣ୍ଟା ଉପରେ ସଫର କଲା କେ ତାପରେ ଆମେ ଫାଇନାଲି ସଇଁତଲା ମେନ୍ ରୋଡ କେ ଉମରି ଯାଏସୁଁ। ତାରପରେ ଆମେ ସଇଁତଲା ସିଟି ଭିତର କେ ବି ପଲେଇ ଆସୁ। ଘଣ୍ଟେ ବାଇକରେ ସଫର କଲା କେ ଫାଇନାଲି ଆମେ ଉମରି ଗନୁ ମୋର୍ ଭଞ୍ଜା ଭାଞ୍ଜି ଘନିକେ। ଉମରିଲା କେ ଆମକୁ ଦେଲେ ସିଧା ଟିଫିନ ପତର। ଖାଇ ଖୁଆ ସାରିଲା କେ ମୁଇଁ ଯାଏସନ୍ ମୋର୍ ଭାଞ୍ଜି କେ ଦେଖସି କି ଶୋଇ ପଡ଼ିଥିସନ୍ ଆର୍ ପୁରା ପୁରି କ୍ୟୁଟ୍ ଦିଶୁଥିସନ୍। ମୋର୍ ନାନୀ ତାପରେ ମୋର୍ ଭାଞ୍ଜି କେ ଧରି କରି ବସିଥିସି ଆର୍ ଆମେ ସବୁ ଗୁରସ୍ ହାତେ ଗୁଡ଼େ ଲେପିକିନା ମୁଡ଼ିଆ ମାରୁଥିସୁ। ପୂଜା କାମ କମ୍ପ୍ଲିଟ ହେଲା କି ଯେନ୍ ପରେ ଆର୍ ଗରମ ଲାଗଲା ଯେ ଆମେ ସିଧା ନାର କୁଲର ହବା ଖାଇନେନୁ। କୁଲର ହବା ଖାଇ ଖାଇ ପେଟ ପୁରି କରି ଟଣ୍ଟି ତକ ପଲେଇ ଆଲା ଯେ ଆମକୁ ସିଧା ଭାତ ଦେଲେ ଖ ବୋଲି କରି କହିଲେ। ଭାତ ଖାଇ ଖାଇ ପେଟ ପୁରି ଗଲା କି କୁଲର ହବା ନି ଖାଇ ପାନୁ ଯେ ସିଧା ନୁଆର ଥଣ୍ଡା ପିଇ ପକାନୁ। ଯେନ୍ତା ଇନେ ସନ୍ଧ୍ୟା ବେଗେ ହେଲା, ଆମେ ସିଧା ଗାଡ଼ି ଘୋଡ଼ା ଧରି କରି ଘରକେ ବାହାରି ଗନୁ। ଘରକେ ଯିବାର ଆଗରୁ ଆମେ ଗୋଟେ ସିଧା ତୁସରା ନର୍ସରୀ ଗୋଟେ ସମି ଯାଏସୁଁ। ନର୍ସରୀ କେ ଯେନ୍ତା ସେନେ ବହୁତ ସାରା ଖାବାର ଗଛ ନେଇକରି ଫୁଲ ଗଛ ପୁରା ବହୁତ ଆଭେଲେବଲ ଥିସି, ତ ଆମେ ଭିତରକେ ସମି କରି ସବୁଆଡେ ପୁରା ବୁଲି କିନ୍ଦ୍ରି ପଲେଇ ଆସୁ। ନର୍ସରୀରେ ବୁଲି ବୁଲି ଯେନ୍ତା ରାତ ବାକି ହେସି, ଆମେ ସିଧା ଘରକେ ବାହାରି ଯାଏସୁଁ।